କଟକରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କି ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା କାର୍। ଅଚାନକ କାର୍ରେ ନିଆଁ ଲାଗିଯିବା ଘଟଣା ଆସିଛି କଟକରୁ। କଟକ ମଧୁପାଟଣା ଓଭରବ୍ରିଜ୍ ଉପରେ ଘଟିଛି ଏହି ଅଘଟଣ। ଏତେ ବଡ଼ ଅଘଟଣରେ କିନ୍ତୁ କାହାର କିଛି କ୍ଷତି ହୋଇନାହିଁ। ସୌଭାଗ୍ୟକୁ କାର୍ ଜଳିବା ଦେଖି ଡ୍ରାଇଭର ଗାଡ଼ି ରଖି ଓହ୍ଲାଇ ଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଓଭରବ୍ରିଜ୍ ଉପରେ ଏ କାର୍ଟି କିଭଳି ହୁତୁହୁତୁ ହୋଇ ଚଳୁଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ କଟକର ମଧୁପାଟଣା ଓଭରବ୍ରିଜ୍ ଉପରର ଏ ଚିତ୍ର, ଯେଉଁଠି ହଠାତ୍ କାର୍ରେ ନିଆଁ ଲାଗିଛି ଏବଂ ସୌଭାଗ୍ୟକୁ ଏ ଅଘଟଣରେ କାହାର କୌଣସି କ୍ଷତି ହୋଇନାହିଁ ଏବଂ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବି ଇଏ ଅଘଟଣ ବାବଦରେ କ'ଣ ସୂଚନା ଦେବେ ବା କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, କିଭଳି ନିଆଁ ଲାଗିଲା କାର୍ରେ?
ଦେଖନ୍ତୁ ରଶ୍ମି, କଟକରୁ ଓଏମପିରୁ କଟକ ଭୁବନେଶ୍ୱର ଯିବା ରାସ୍ତାରେ ଯୋଉ ମଧୁପାଟଣା ଛକ ରହିଛି, ମଧୁପାଟଣା ଛକର ଉପରେ ଯୋଉ ଓଭରବ୍ରିଜ ରହିଛି, ସେଇ ଓଭରବ୍ରିଜରେ ଏକ ଘଣ୍ଟା ପୂର୍ବରୁ ଗୋଟେ କାରଟି ଯାଉଥିଲା। ସେ କାରରେ ଅଚାନକ ଭାବେ ନିଆଁ ଲାଗିଗଲା। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଯେ ସେଥିରେ ଯୋଉ ବସିଥିଲେ ଚାରି ଜଣ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେଥିରେ ତିନି ଜଣ ମହିଳା ଆଉ ଜଣେ ପୁରୁଷ ଲୋକ ଥିଲେ। ଯାହା ସୂଚନା ମିଳିଛି ଯେ କାର ଟାଙ୍କିଟି ଫୁଲ ଥିବାରୁ ଏଭଳି ଅଘଟଣଟା ଘଟିଥିବା ଯାହା ଆମକୁ ପ୍ରାଥମିକ ତଦନ୍ତରୁ ବା ପୋଲିସ ଯାହା ସୂଚନା ଆମକୁ ଦଉଥିଲା। ତାପରେ ଏ ନେଇ ଆମ ଟ୍ରାଫିକ କଣ୍ଟ୍ରୋଲ ବା ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ପ୍ରଥମେ ତ ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲା। ସେ ବ୍ରିଜ ପଟେ ଆଉ ଲୋକଙ୍କୁ ଯିବା ଆସିବା କରିବାକୁ ମନା କରିଥିଲା। ତାପରେ ଅଗ୍ନିଶମ ବିଭାଗକୁ ତାଙ୍କୁ ଡକା ହେଇଥିଲା। ଅଗ୍ନିଶମ ବିଭାଗ ଆସି ନିଆଁଟିକୁ ଆୟତ୍ତ କରିଛି। ଏପର୍ଯ୍ୟନ୍ତ ସେଠି କାହାର ବି କିଛି କ୍ଷୟକ୍ଷତି ହୋଇନି। ସମ୍ପୂର୍ଣ୍ଣ କାରକୁ ନିଆଁରୁ ଆୟତ୍ତ କରାଯାଇଛି। ରଶ୍ମି।
ବିଶ୍ୱଜିତ, ଜାଣିବାକୁ ଚାହିଁବି ଏ କାର୍ଟି କେଉଁ ଅଞ୍ଚଳରୁ ଆସୁଥିଲା ଏବଂ କେଉଁଠିକି ଯାଉଥିଲା ଏବଂ କେତେବେଳେ ଏ ଘଟଣା ଘଟିଲା?
ନିହାତି ଯାହା ଆମେ ଆପଣ ସୂଚନା ମିଳିଥିଲା, କାରଟି କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ସେଇ ସମୟରେ ହିଁ ଓଭରବ୍ରିଜ ଉପରେ ହିଁ ନିଆଁ ଲାଗିଥିଲା। କିନ୍ତୁ ଏଥିରେ କୌଣସି କାହାର କ୍ଷତି ବି ଘଟିନି। ସମସ୍ତେ ଆଗ ପ୍ରଥମେ ଡ୍ରାଇଭର ଯେହେତୁ ଜାଣିଲା ଯେ କାରର ଇଞ୍ଜିନ ଆଡୁ ନିଆଁଟି ବାହାରୁଛି, ସେ ସଙ୍ଗେ ସଙ୍ଗେ କାରଟିକୁ ଓଭରବ୍ରିଜ ଉପରେ ଅଟକେଇ ଦେଇଥିଲା। ଅଟକେଇକି ଚାରି ଜଣ, ଯୋଉ ତିନି ଜଣ ମହିଳା ଆଉ ସେ ଡ୍ରାଇଭର ସମେତ ସମସ୍ତେ କାରରୁ ବାହାରକୁ ପଳେଇ ଆସିଥିଲେ। କିଛି କେହି ଜାଣିବା ପୂର୍ବରୁ ହଠାତ୍ କାରରେ ନିଆଁ ସମ୍ପୂର୍ଣ୍ଣ ରୂପେ ଲାଗିଯାଇଥିଲା, ଯାହାକୁ ଆୟତ୍ତ କରିପାରିନଥିଲେ। ସେତେବେଳେ ଘଟଣାସ୍ଥଳରେ ଅଗ୍ନି ବିଭାଗ ପହଞ୍ଚିକି କାରକୁ ନିଆଁରୁ ଆୟତ୍ତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।